ଏଇଗୁଡ଼ାକ ସମାଜରୁ ଲୁପ୍ତ ହୋଇଗଲାଣି। ତ ନମସ୍କାର ସାଙ୍ଗମାନେ, ଆଜି ଭିଡ଼ିଓରେ କିଛି ଅଲଗା ଟାଇପ୍ର ଅଛି। ଅଲଗା ଟାଇପ୍ର ଆପଣ ଦେଖିପାରୁଥିବେ, ମୋ ପାଖରେ ଏଇଟା ଗୋଟେ ମନ୍ଦିରରେ ଆମର ଯେଉଁ ବାଜା ଘଣ୍ଟି ସବୁ ଏକାଥରେ ବଜେଇବାକୁ ଗୋଟେ ମେସିନ୍। ତ ଆପଣ ଏଇଟା ଦେଖିପାରୁ, ଏଇ ଯେଉଁ ମେସିନ୍ଟା ଆପଣ ଦେଖିପାରୁଛନ୍ତି, ଏଇଟା ହ୍ୟାଣ୍ଡମେଡ଼୍ ମେସିନ୍। ତ ଏଇଟାକୁ ଆମ ଗ୍ରାମର ଯେଉଁ ମନ୍ଦିର ଅଛି, ସେ ମନ୍ଦିରକୁ ଜଣେ ମହାନ ବ୍ୟକ୍ତିତ୍ୱ ଦାନ କରିଛନ୍ତି। ତ ଦାନ ହେଇଛି ଯେଉଁଟା ଆମ ଚ୍ୟାନେଲ୍ ମାଧ୍ୟମରେ ଏଇଟା ଆସିଛି ଗ୍ରାମର ସେଇ ମନ୍ଦିରକୁ। ତ ଆମେ ଏଇଟା ଆଜି ତ ଦେଖିବା, ତା ଲାଇଭ୍ ଟେଷ୍ଟ ବି କରିବା। ଆପଣ ତ ଏଇଟା ପ୍ୟାକେଟ୍ ଖୋଲା ଅଛି, ମୁଁ ଆଉଥରେ ଅନବକ୍ସିଂ କରେଇବି ଆପଣଙ୍କୁ। ଇଏ ଯେହେତୁ ହ୍ୟାଣ୍ଡମେଡ଼୍, ଟିକେ କ୍ୱାଲିଟି ବି ମତଲବ ଫିନିସିଂ କ୍ୱାଲିଟିରେ ଟିକେ ଇସ୍ୟୁ ରହିବ, ନହେଲେ ମେସିନ୍ ୱାଇଜ୍ ଇଏ ବହୁତ ଭଲ ଅଛି। ଆଉ ମୁଁ ଏଟାକୁ ମନ୍ଦିରକୁ ନେବି, ଆମ ଗ୍ରାମର ଯେଉଁ ମନ୍ଦିର ଅଛି, ତ ମନ୍ଦିରକୁ ନେବି, ଏଟାକୁ ପୁରା ଫିଟିଂ କରିବି। ଫିଟିଂ କରିକି ଆପଣଙ୍କୁ ପୁରା ଫୁଲି ଭିଡ଼ିଓ ଦେବି। ତ ସେଇ ଭିଡ଼ିଓ ତ ଆମେ କରିବା ନିହାତି, କିନ୍ତୁ ଏଇ ଯେଉଁ ମେସିନ୍ଟା ଯାହା ତରଫରୁ ଡୋନେସନ୍ ମିଳିଛି ଆମର ଏଇ ମନ୍ଦିରକୁ ଆମ ଚ୍ୟାନେଲ୍ ମାଧ୍ୟମରେ, ତାଙ୍କୁ ଆମର ଏଇ ଚ୍ୟାନେଲ୍ ଆଉ ଆମ ଗ୍ରାମବାସୀ ବୃନ୍ଦଙ୍କ ତରଫରୁ ଗୋଟିଏ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ତାଙ୍କ ଫ୍ୟାମିଲି ପାଇଁ ଆମେ କରୁଛୁ। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟିକୁ ଫୁଲ୍, ଆଉ ଏଇଟା କେଉଁଠି ଲାଗୁଛି, କେମିତି ଲଗେଇବି, ସବୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, କୌଣସି ଜିନିଷ ହାଇଡ଼୍ କରିବିନି। ତ ଚାଲନ୍ତୁ ଆମେ ଭିଡ଼ିଓରେ ଦେଖିବା। ପୁରା ଆପଣ ମନରେ ଡାଉଟ୍ ଆସୁଥିବ ଇଏ କେତେ ବଡ଼ ଅଛି କ'ଣ, କାଳେ ମୁଁ କ୍ୟାମେରା ଏଫେକ୍ଟ କରିବି। ମୁଁ ଆପଣଙ୍କୁ ଏହାର ମେଜରମେଣ୍ଟ କରିକି ଦେଖେଇ ଦେଉଛି, ଆପଣ ଦେଖି ଦିଅନ୍ତୁ। ତ ତାର ମେଜରମେଣ୍ଟଟା ଇଏ ତାର ଯେଉଁ ଲମ୍ବାଟା ଆପଣ ଦେଖିପାରୁଥିବେ, ତାର 70 ସେଣ୍ଟିମିଟର ଅଛି। ଆଉ ତାର ହାଇଟ୍ଟା ମୁଁ ଦେଖେଇ ଦେଉଛି, ହାଇଟ୍ଟା 42 ସେଣ୍ଟିମିଟର ଅଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ କ୍ଲିଅରଲି ଦେଖେଇଲି। ତ ଦେଖିବେ ଏଇ ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଯାଉଛି। ଆପଣ ବି ଚାହିଁଲେ କୌଣସି ଧର୍ମ କାମ ବଗେରା କି କୌଣସି ଡୋନେସନ୍ ଟାଇପ୍ର ଆପଣ ମନ୍ଦିରକୁ ଡୋନେଟ୍ କରିପାରିବେ। ଏଇଟା ନ ହଉ ଆଉ କିଛି ଜିନିଷ କରିପାରିବେ। ତ ଏଇଭଳି ମନୋଭାବ ଆଜିକା ଡେଟ୍ରେ ନିହାତି ରହିବା ଦରକାର, କାରଣ ଧୀରେ ଧୀରେ ଏଇ ଜିନିଷ ଗୁଡ଼ାକ ମାନେ ଆମ ସମାଜରୁ ଗାୟବ ହେବାରେ ଲାଗିଛି। ତ ସେଥିପାଇଁ ମୁଁ ଆଉ ଥରେ ସେଇ ମହାନ ବ୍ୟକ୍ତିତ୍ୱ ଆଉ ତାଙ୍କ ପରିବାରକୁ ଆଉ ଥରେ ହିଁ ଧନ୍ୟବାଦ ଦେଇକି ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଭିଡ଼ିଓ। ଆପଣମାନେ ଏବେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ଏଣ୍ଟ୍ରାନ୍ସଟା, ଏଇଟା ହେଉଛି ଆମର ମନ୍ଦିର। ତ ଏଇ ମନ୍ଦିରରେ ଆମେ ସେଇ ଯେଉଁ ମୁଁ କହୁଥିଲି, ସେଇ ଯେଉଁ ବାଜାଟା ଆମର ଆସିଛି, ଜଣେ ମହାନ ବ୍ୟକ୍ତିତ୍ୱଙ୍କ ତରଫରୁ ଆମର ଡୋନେସନ୍ ମିଳିଛି। ତ ଏଇ ମନ୍ଦିରରେ ଆମେ ସେଇଟାକୁ ଲଗେଇବା। ତ ଇଏ ହେଉଛି ଆମ ଗାଁର ମୁଣ୍ଡରେ ଥିବା ଦୁଇ ତିନିଟା ମନ୍ଦିର ଏଠି ଅଛି, ଆଉ ବହୁତ ଭଲରେ ଗାଁ ଲୋକଙ୍କର ସହଯୋଗରେ ଇଏ ଆଜି ପର୍ଯ୍ୟନ୍ତ ଇଏ ଚାଲିଛି। ଆଉ ବହୁତ ପୁରୁଣା ମନ୍ଦିର ଇଏ। ଆଜି ବି ଗୋଟେ ଛୋଟ ଫଙ୍କସନ୍ଟେ ବି ଅଛି, ଆପଣ ସେପଟେ ଦେଖିପାରୁଥିବେ। ହଣ୍ଡା ଫଣ୍ଡା ସବୁ ରେଡ଼ି ହେଇଗଲାଣି। ଆଜି ଭୋଜି ବି ବଡ଼ ଆକାରରେ ଆୟୋଜନ ହେଉଛି। ପ୍ରୋଗ୍ରାମଟା ଛୋଟ, କିନ୍ତୁ ଆମର ବାଲ୍ୟଲୀଳା ଟାଇପ୍ର ଗୋଟେ ବଡ଼ ଆୟୋଜନ ହେଉଛି। ତ ଏଠି ଆମେ ଆଜି ଏଇଟାକୁ ଫିଟିଂ କରିବା, ଆଉ ପୁରା ଫିଟିଂ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତ କେମିତି କ'ଣ ସେଟଅପ୍ ହେଲା, ତାର ସାଉଣ୍ଡ ଫାଉଣ୍ଡ କେମିତି ଅଛି, ମୁଁ ପୁରା ଆପଣଙ୍କୁ ଦେଖେଇବି। ତ ଆପଣ ଗୋଟେ ଓଭରଲୁକ୍ ଦେଖିଦିଅନ୍ତୁ ଆମ ଗାଁ ମନ୍ଦିରର। ଆପଣମାନେ ଦେଖିପାରୁଥିବେ, ଏଇଟା ମନ୍ଦିରର ଭିତର ପଟ। ତାର ଏଇ ବିମ୍ ଏରିଆରେ ଆମେ ଲଗେଇବୁ। ଏଇ ଜାଗାଟା ମୁଁ ଆପଣଙ୍କୁ ଯେଉଁ ଦେଖେଇ ଦେଉଛି, ଏଇ ଭଗବାନ ବିଷ୍ଣୁ ଏଠି ଅଛନ୍ତି, ତାଙ୍କର ପ୍ରତିମା ଏଠି ଅଛି। ଏଇ ଜାଗାରେ ମୁଁ ପର୍ଟିକୁଲାରଲି ଏଇ ବାଜାଟାକୁ ଫିଟିଂ କରିବି। ଚାଲନ୍ତୁ ତାର ଫୁଲ୍ ୱାର୍କ ଦେଖିବା, କେମିତି କ'ଣ ଫିଟିଂ ହେଉଛି ଦେଖିବା, ଚାଲନ୍ତୁ।
ତ ଆସନ୍ତୁ, ଏବେ ଏଇ ମନ୍ଦିର ଉପରେ ଆମର ପୁରା ଲାଗିକି, ମାନେ ସେଇ ଆମେ ଯେଉଁ ବାଜାଟା ଆଣିଥିଲେ ସେଇଟା ଫିଟିଂ ହେଇସାରିଛି। ଆଉ ତ କେମିତି କ'ଣ ଲାଗିଛି ଆଉ ତାର ଲାଗି ସାରିଲା ପରେ କେମିତି ତାର ଲୁକ୍ଟା ଅଛି, ତ ଦେଖିବା। ଚାଲନ୍ତୁ ଆମେ ଦେଖିବା ଏବେ। ଇଏ ହେଉଛି ଆମ ଗାଁର ମନ୍ଦିରର ଭିତର। ଇଏ ହନୁମାନ ଜୀ ଏଠି ଅଛନ୍ତି ଆଉ ଆପଣ ଦେଖିପାରୁଥିବେ ବହୁତ ବଡ଼ ହନୁମାନ ମନ୍ଦିର। ଇଏ ପୁରା ଓଡ଼ିଶାରେ ଏକ ବିରଳ ହନୁମାନ ମନ୍ଦିର ଅଛନ୍ତି। ତ ଆପଣ ଦେଖିପାରୁଥିବେ, ଏଠି ଆପଣମାନେ ଦେଖିପାରୁଥିବେ ଇଏ ଭଗବାନ ଜୀ ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଜୀଙ୍କର ଇଏ ମନ୍ଦିର। ସାଇଡ଼ରେ ତ ହନୁମାନଙ୍କର ଅକେଲା ଗୋଟେ ବଡ଼ ମନ୍ଦିର ଅଛି, ତ ଦେଖିପାରୁଥିବେ। ତ ଏଠି ଆମେ ଏଇ ମନ୍ଦିର ଉପରେ ଆମେ ଆମ ଗାଁର ଏଇ ଏଣ୍ଟ୍ରାନ୍ସରେ ଏଇ ମନ୍ଦିରଟା ଅଛି, ଏଇ ମନ୍ଦିରରେ ଆମେ ଏଇଟା ଲଗେଇ ସାରିଛୁ ଅଲରେଡ଼ି। ତ ଆପଣ ଏଇଠି ଦେଖି, ଏପଟେ ଦେଖନ୍ତୁ। ତ ଏଇଠି ଆମର ଆପଣ ଦେଖିପାରୁଥିବେ ପୁରା ଲାଗିକି କମ୍ପ୍ଲିଟ୍ ହେଇଯାଇଛି ବାଜାଟା। ଆଉ ଇଲେକ୍ଟ୍ରିସିଟି ତ ଆମେ କରିଦେବୁ ପରେ, କିନ୍ତୁ ଆପଣ ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି। ମନ୍ଦିରରେ କୌଣସି କିଛି କ୍ଷୟକ୍ଷତି ହେଇନି। ତ ଆମେ ଆଙ୍ଗେଲରେ ୱେଲ୍ଡିଂ କରିକି ନିଜେ ଏଠି ଲଗେଇ ଦେଇଛୁ। ଆପଣ ତ ଫୁଲ୍ ୱାର୍କ ଦେଖିଥିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଏମିତି ଛୋଟ ଛୋଟ ଡୋନେଟ୍ ମନ୍ଦିରକୁ ଆସୁ ଏ ତରଫରୁ। ଯେତେ ବି ଗାଁରେ, ଗାଁ ଗହଳି ଯେତେ ବି ଯେଉଁଠି ମନ୍ଦିର ଅଛି, ତ ଏଇ ଛୋଟ ମୋଟ ଡୋନେଟ୍ରେ ଇଏ ଚାଲୁ, କାରଣ ଧୀରେ ଧୀରେ ଏଇ ଜିନିଷ ଗୁଡ଼ାକ ସମାଜରୁ ଲୁପ୍ତ ହୋଇଗଲାଣି। ତ ଏଇଟା ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ଭାବି ନେବେ କି ପ୍ରୟାସ ଭାବି ନେବେ। ତ ଆପଣ ଏଇ ଛୋଟ ମୋଟ ଦାନ ଧର୍ମ କରନ୍ତୁ ମନ୍ଦିରମାନଙ୍କୁ, ଯାହାଫଳରେ ଏଇ ମନ୍ଦିରମାନଙ୍କର କିଛି ଡେଭଲପମେଣ୍ଟ ହେଉ ଆଉ ସବୁ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ।